ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କେତୋଟି ମୁଖ୍ୟ ଦୃଶ୍ୟ ପରେ। ଏଇଠି ଆପଣମାନଙ୍କୁ ଗୋଟାଏ କଥା କହି ରଖୁଛୁ, ଏ ହେଉଛି କଳାର ମାଟି, କଳାକୁ ଭଲ ପାଉଥିବାର ମାଟି, ଯାହାକି ଏ ମାଟିର ଐତିହ୍ୟ କଥା କେବଳ ଓଡ଼ିଶାରେ ସୀମିତ ନୁହଁ, ସାରା ଭାରତ ବର୍ଷରେ ହିଁ ବିଦିତ। ତେଣୁ ଏ ମାଟିକୁ ଆମ ଅନୁଷ୍ଠାନ ତରଫରୁ ମଥାନୁଆ ପ୍ରଣାମ ଏବଂ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ସବୁବେଳେ ଆପଣମାନଙ୍କ ନିରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା ସ୍ପଷ୍ଟ ପ୍ରମାଣ କରି ଦେଉଛି ଯେ ନାଟକଟି ଆପଣଙ୍କ ମନକୁ ଛୁଇଁଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ। ଯୋଉ ନାଟକ ସାରା ଓଡ଼ିଶାରେ ଉତ୍ସାହର ଉତ୍ସ ପାଲଟିଛି, ଯୋଉ ନାଟକ ଯାତ୍ରା ଜଗତ ପାଇଁ ଆଲୋଡ଼ନ ସୃଷ୍ଟି କରିଛି, ଯୋଉ ନାଟକ ପ୍ରତ୍ୟେକ ରଙ୍ଗୀନ ରଙ୍ଗମଞ୍ଚରେ 3-4 ରାତ୍ରି ଧରି ମଞ୍ଚସ୍ଥ କରି ଅଜସ୍ର ପ୍ରଶଂସା ସାଉଁଟି ପାରିଛି, ଆସନ୍ତାକାଲି ଅନୁଷ୍ଠାନର ସେହି ବିସ୍ଫୋରକ ନାଟକ ହାକୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାରି ଗଣୁଛି ଭାବୁଛି ଶୂନ୍ୟସ୍ଥାନ ପରିପୂର୍ଣ୍ଣ ପାପ ହୋଇଯିବ, ପୁଣ୍ୟ ହେଇଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ରଚନା କରିଛି, ଯୋଉ ନାଟକ ଯାତ୍ରା ଜଗତ ପାଇଁ ଆଲୋଡ଼ନ ସୃଷ୍ଟି କରିଛି, ଯୋଉ ନାଟକ ସାରା ଓଡ଼ିଶାର ରଙ୍ଗୀନ ରଙ୍ଗମଞ୍ଚରେ 3-4 ରାତ୍ରି ଧରି ମଞ୍ଚସ୍ଥ କରି ଅଜସ୍ର ପ୍ରଶଂସା ସାଉଁଟି ପାରିଛି, ଆସନ୍ତାକାଲି ସେଇ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ଦର୍ଶକ ବନ୍ଧୁ, ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ଟିକେଟ କାଉଣ୍ଟର ଠିକ୍ ଦିନ 9ଟା ଠାରୁ ଖୋଲିଯିବ। ତେଣୁ ଆପଣମାନଙ୍କର ମନ ମୁତାବକ ଆମର ଆଡଭାନ୍ସ କାଉଣ୍ଟରରୁ ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରିନେବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମର ସ୍ଥାୟୀ ଆଡଭାନ୍ସ କାଉଣ୍ଟର ଠିକ୍ ଦିନ 9ଟାରୁ ଖୋଲିଯିବ। ତେଣୁ ଆପଣମାନଙ୍କର ମନ ମୁତାବକ ଆମ କାଉଣ୍ଟରରୁ ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରିନେବେ। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବିସ୍ଫୋରକ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ତେବେ ଆସନ୍ତୁ ଦର୍ଶକ।
ଜୟ ଜଗନ୍ନାଥ ଦର୍ଶକ ଦେବତା, ମୁଁ ସମୀର କୁମାର ଲେଙ୍କା ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜିର ଭିଡ଼ିଓ କାର୍ଯ୍ୟକ୍ରମ ଶିବାନୀ ଗଣନାଟ୍ୟ ପରିବାର ତରଫରୁ ଆପଣଙ୍କ ପ୍ରତି ଭଲ ପାଇବା, ସ୍ନେହ, ମମତା ସେମିତି ଅଛି, ଏମିତି ରହିଥିବ ଆଗ ପର୍ଯ୍ୟନ୍ତ। ଆସନ୍ତାକାଲି ନାଟକର ଅପଡ଼େଟ୍ ଦେଖିଥିଲେ, ଆଜିର ଅପଡ଼େଟ୍ ନାଟକ ଆମର ହାକୃଷ୍ଣ ବୋଲି ଯାଉଯିବ। ଏ ନାଟକକୁ ରଚନା କରିଛନ୍ତି ଡକ୍ଟର ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନାରେ ସଜାଇଛନ୍ତି ପ୍ରଶାନ୍ତ ନାୟକ ବଳିଆ ସାର୍, ସଙ୍ଗୀତ କୃପାସିନ୍ଧୁ ବେହେରା, ଗୀତ ନିଗମ ମିଶ୍ର, ନୃତ୍ୟ ଭାଗୀରଥୀ ସାହୁ। ସୁନ୍ଦର ନାଟକଟିଏ। ଯାତ୍ରା ଜଗତରେ ଯେଉଁ ନାଟକ ଭଲ ପାଇବା ହଇଚଇ କରିସାରିଲାଣି, ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ପ୍ରତ୍ୟେକ ରଙ୍ଗମଞ୍ଚରେ 4-5 ରାତି ଧରି ମଞ୍ଚସ୍ଥ ହେଉଛି ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ତୁଳସୀ ଚଉରା, ବାରିପଦା, ମୟୂରଭଞ୍ଜ। ତୁଳସୀ ଚଉରା ରଙ୍ଗମଞ୍ଚରେ ଦ୍ୱିତୀୟ ରାତ୍ରିରେ ହାକୃଷ୍ଣ ବୋଲି ଯାଉଯିବ। ଆଜି ଦ୍ୱିତୀୟ ରାତି ତୁଳସୀ ଚଉରା ରଙ୍ଗମଞ୍ଚରେ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଭିଡ଼ ରକ୍ଷା ପାଇବା ପାଇଁ ଆଡ଼ଭାନ୍ସ କାଉଣ୍ଟରରୁ ଖଣ୍ଡିଏ ଖଣ୍ଡିଏ ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଶିବାନୀ ଗଣନାଟ୍ୟ ନାଟକ ହାକୃଷ୍ଣ ବୋଲି ଯାଉଯିବ।
ତତେ କିଏ କହିଲା ତାକୁ ବାହା ହବାକୁ?
ତତେ କିଏ କଣ କହିବ? ତୁ ଆମେ କୋଠରେ ଚାକିରି କରୁଥିଲୁ, ଆମର ଇହା ନାହିଁ ନା କଣ?
କଣ ୟାକୁ ତୁ ଆଉ କୋଉଠି ବାହା ହେଲି? ରାଧାକୁ କଣ ପାଇଁ ବାହା ହେଲୁ?
ରାଧାକୁ ସିଏ ବାହା ହେଇନି ମ, ରାଧା ଜୋର ଜବରଦସ୍ତ ତାକୁ ବାହା ହେଇଛି। ତା ଛଡା ମୁଁ ତାକୁ ବାହା ହେବି ନ ହେବି ତମଠୁ ଅନୁମତି ନେବି ନା କଣ?
ନା, ତୁ ଅନୁମତି ନେ ନ ହେଲେ ମୋର କହିବା କଥା, ଯିଏ ଦିନେ ତତେ ଏତେ ଅପରିଷ୍କାର ଲାଗୁଥିଲା, ଯାହା ହାତ ତୋ ଦେହରେ ଛୁଇଁ ଦଉନଥିଲୁ, ଆଜି ମୋହ ମୋହ ବାସିଲା କେମିତି ଲୋ ଛନ୍ଦ ପକେଇବା ପାଇଁ ଆଗେଇ ଗଲୁ?
ମୋ ଇଚ୍ଛା, ମୋ ଖୁସି, ଏଥିରେ ତମ ମୁଣ୍ଡ ବଥଉଛି କଣ ପାଇଁ?
ନା, ମୋ ମୁଣ୍ଡ ଏଇଥିପାଇଁ ବଧଉଛି, ବିବାହିତା ଝିଅ ଯଦି ମୋ କୋଠିରେ ପ୍ରୋଗ୍ରାମ କରେ, ବସିଥିବା ଗ୍ରାହକ ମାନେ ମୋ ଆମ୍ବିଳା କରିବେ।
ହଉ ହେଲା, ମୁଁ ଆଉ ତମ କୋଠିରେ ଆଜିଠୁ କାମ କରିବିନି। ଆଉ ମୋର ହିସାବ କରିଦିଅ, ମୁଁ ଏବେ ତମ କୋଠି ଛାଡ଼ି ଚାଲିଯିବି।
ବାସ୍, ମୋର ବି ତମେ ଇହା କରିଦିଅ, ମୁଁ ବି ଇହା ହେଇଯିବି।
ଏ ତୁ ଇହା ହେଇଯାରେ, ତୁ ମୋର ଦରକାର ନାହିଁ। ମୋର ରାଧା ଦରକାର।
ମୋର ବି ମୋ ସ୍ୱାମୀ ଦରକାର।
ହଉ ହେଲା, ତମେ ସ୍ୱାମୀ ସ୍ତ୍ରୀ ହେଲ, ଭଲ ହେଲା। କିନ୍ତୁ ମୋ କୋଠିରେ ରହିକି କର୍ମ କଲେ ମୋର କିଛି ନୀତି ନିୟମ ଅଛି, ତାକୁ ତମେ ଦି ଜଣ ମାନିବ ନା ନାହିଁ?
ମୁଁ ତମର କୋଉ ନିୟମ ମାନୁନି କି?
କିନ୍ତୁ ବାହାଘର ପରେ ପୁଣି ନୂଆ ନିୟମ ଆସିଲା।
କଣ ସେ ନିୟମଟା ଆସିଲା କହୁନା ତ ଫେଣ କାଇଁ?
ନା, କଥା କଣ କି, ରାଧା ମୋ କୋଠିରେ ରହିକି କର୍ମ କଲେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବ ନାହିଁ।
ଓ, ଏଇ କଥା। ହଁ, ଶଙ୍ଖା ଖୋଲିଦେବି, ସିନ୍ଦୁର ଲଗେଇବିନି, ଆଉ କଣ? ନା କଣ କହୁଛ ମିଷ୍ଟର ହଜବେଣ୍ଡ?
ୟେସ୍, ଡାର୍ଲିଂ ୱାଇଫ, ଆଜିଠାରୁ ଏଇ ହେବ ସେଇ ବି ବନ୍ଦ। ତମର ଶରୀର ନା ପୁଣି ଆହୁରି ବାହାରିବ?
ଆଉ ସରିବ, ମେନ ନିୟମ ଅଛି।
ଇହା କର, ଇହା କର, ଇହା ଜଲ୍ଦି ଇହା।
କଣ କି, ତମେ ଦି ଜଣଙ୍କ ଭିତରେ ଭଲ ପାଇବା ହେଲା, ଭଲ ହେଲା। ତା ଭିତରେ ସ୍ୱାମୀ ସ୍ତ୍ରୀ ହେଲ, ଭଲ, ବାହା ହେଲ, ଆହୁରି ଭଲ। ୟା ପରେ ଦେହ ସୁଖ କରିବ, ସିଏ ତ ଅତ୍ୟନ୍ତ ଭଲ। କିନ୍ତୁ ରାଧା ମୋ କୋଠିରେ ରହିକି କର୍ମ କଲେ ସେ ଗର୍ଭବତୀ ହେଇପାରିବନି କି ତମେ ଦି ଜଣ ବାପ ମା ହେଇପାରିବନି। ହସିଯିବେ, ହସିଯିବେ।
ଅୟୋ ରସରାଜେ, ତମ ଇହା କଣ ଦୋହଲି ଯାଇଛି? ଆମେ ହେଇପାରିବୁନି କଣ ରେ? ଆମେ ପୁରା ଇହା ହବା ପାଇଁ ମଞ୍ଜି ପୋତି ସାରିଛୁ, ଆଉ ମଞ୍ଜି ଗଜା ଧରି ସାରିବା ପରେ ଆମେ ମନ୍ଦିର ଯାଇ ଇହା ହେଲୁ।
କଣ କହୁଛି ମୁଁ କିଛି ବୁଝିପାରୁନି।
ବୁଝିବ କଣ, ମୋର ତ ସବୁ ଇହା, ବୁଝିବ ଘୋଡ଼ା ଡିମ୍ବ।
ଘୋଡ଼ା ଡିମ୍ବ ତୋର ୟା ଶଳା 50 ଶବ୍ଦ ଭିତରେ 30 ଶବ୍ଦ ୟା, ତା ଭିତରେ ବୁଝିବି କିଆ?
ମୁଁ ବିନା ଇହାରେ କହୁଛି ବୁଝ। ବର୍ତ୍ତମାନ ମୁଁ ଗର୍ଭବତୀ।
3 ମନ୍ଥସ୍ ଇହା ହେଇସାରିଲାଣି, ତା ପେଟରେ ପେଟେ ହେଇଛି।
ରେ ମୁଁ ତ ପିଟିଲି କହୁଛି ରେ। ରେ ପଚାର ପଚାର, ତମେ ଇଏ କାଣ୍ଡ କେତେବେଳେ କଲ ବେ?
କାଣ୍ଡ ହେଲା ବୋଲି ତ ତାକୁ ମନ୍ଦିର ନେଇ ବାହା ହେଇ ପଡିଲି।
ତୁ ବା ସବୁବେଳେ ତାପରେ ରାଗୁଥିଲୁ।
ଡ୍ୟାନ୍ସ ପରେ ମୋର ପୁଣି ଦେହ ମୁଣ୍ଡ ମାଲିସ ଦରକାର କି ନାହିଁ? ତା ମାଲିସ ମତେ ଭଲ ଲାଗିଲା, ଦେହରେ ଉତ୍ତେଜନା ସୃଷ୍ଟି ହେଲା।
ଆଉ ଦେହରେ ଉତ୍ତେଜନା ସୃଷ୍ଟି ହେଲେ ମତେ ପୁଣି ତାର ଯାଇ ଇହା କରିବାକୁ ପଡିବ ନା ନାଇଁ?
ମୁଁ ଡିମ୍ବ କରିବାକୁ ପଡିବ। ମୋ କୋଠି ଚାଲିବ କେମିତି ରେ?
ମୋ କୋଠି କେମିତି ଚାଲିବ? ଆଉ ସାହୁ ଭାଉଜକୁ ନେଇ ଆସିବ, ସେ ତମ କୋଠି ଚଲେଇଦବ। ନେଇ ତମେ ଇହା ବତେଇଦବ।
ଦୁନିଆ ବଦଳି ଗଲାଣି ସେ ସାହି ସାହୁ ଭାଉଜ।
ମୋର ସଫା କଥା ଶୁଣ, ଅତି ବେଶୀରେ ମୁଁ ଆଉ ତମ କୋଠିରେ 2 ମାସ କାମ କରିପାରିବି। ତାପରେ ତମେ ତମର ଅନ୍ୟ ବ୍ୟବସ୍ଥା କରିବ, ମୋର ଛୁଟି।
ଆମେ ଆଉ ଅସନା ଜାଗାରେ ଇହା କରିପାରିବୁ? ଆମେ ଆମର ଅନ୍ୟ କୋଠି ଶାନ୍ତିରେ ରହି ପୁରା ଇହା କରି ଶାନ୍ତିରେ ରହିବୁ।
ହେ ନାଟକ ସ୍ୱାମୀ, କଣ ତ ତାଙ୍କ ସହିତ ଗପୁଛ ଯେ?
ବୋଲିଏ ରାଧାରାଣୀ ସ୍ତ୍ରୀ, କଣ ଦରକାର?
ଚାଲୁନ ଭିତରକୁ ଯିବା, ମୋର ଟିକେ ଇହା ଦରକାର ହେଲାଣି।
ମୋ ଇହା ବି ଫାଟି ଯାଉଛି।
ତମ ହାତ ମାରିଦେଲେ ମୋ ଇହା ପୁରା ଶାନ୍ତି ହେଇଯିବ।
ଚାଲ ଯିବା।
କୋଉଠୁ ଖୋଜି ଖୋଜି ଗୋଟେ ଝିଅ ଆଣିବୁ ଯଦି ତାକୁ ଇଏ ଟୋକା ସବୁ ଅଛନ୍ତି, ଫସେଇ ଦେଇକି ଚାଲିଯାଉଛନ୍ତି। ଆମରି ଖାଦ୍ୟ, ଆମରି ଡାଲମା, ଆମରି ଭାତ ଖାଇଲେ, ତାଙ୍କର ଝଗଡ଼ା ନେଇକି ଚାଲିଗଲେ। ଆଉ ଇଏ କୋଠି ବେପାର କରିହବନି। କୋଠିରେ ତାଲା ପକେଇଦେବି। ଯୋଉ ଝିଅମାନେ ଅଛନ୍ତି ତାଙ୍କର ତ କିଛି LIC କରିଦେଇଛି, ତାଙ୍କୁ ସେ ସାର୍ଟିଫିକେଟ୍ ଧରେଇଦେବି। ତମେ ମା ତମ କଥା ବୁଝ, ମୁଁ କ'ଣ କରିବି? ବାବାଜୀ ହେବି। ଆଉ ବାବାଜୀ ଏ ବୟସରେ ହେଲେ କିଏ ଗ୍ରହଣ କରିବ? ଭାବୁଛି କଦମକୁ ବାହା ହେଇ ପଡ଼ିବି। ଆଉ ତ ପିଲାପିଲି ହବାର ଚାନ୍ସ ନାହିଁ, ଖାଲି ବୟସ ହେଇଗଲାଣି, ଟିକେ ସେବା। ଆଉ କୋଠି ନାହିଁ, ଆଉ ରଙ୍ଗ କୋଠି ନାହିଁ କି ରଙ୍ଗ ବଜାର ନାହିଁ। ରଙ୍ଗ ନାୟିକା ଶୁଣ।
ଏମିତି ଜୀବନ ଇଏ, ଆଶାରେ ନିରାଶା ଦିଏ, ଛାତିରେ ଭରେ ସେ ସପନ ଭଙ୍ଗାଇନା ଝରୁଛି ମନ ବଇନା, ଆଖିରୁ ଝରୁଛି ଭାଗ୍ୟର ଇଏ କି ଖେଳ, ସକାଳୁ ବୁଡ଼ାଏ ବେଳ। ଭାଗ୍ୟର ଇଏ କି ଖେଳ, ସକାଳୁ ବୁଡ଼ାଏ ବେଳ। ନିଜ ଚାରିପାଖେ କୁହୁଡ଼ି ଅନ୍ଧାର, ନିଜ ଚାରିପାଖେ କୁହୁଡ଼ି ଅନ୍ଧାର, ଜୀବନର ରଙ୍ଗ ଲାଗେ ଫିକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
ଏମିତି ଏମିତି ସହିଗଲ ଏତେ ଦୁଃଖ କଷ୍ଟ ସବୁ?
କଣ କରିଥାନ୍ତି, ମୋ ଭାଗ୍ୟ ତ ସେମିତି।
କିନ୍ତୁ ତମେ ଯେ ମୋ ଭାଉଜ, ଏ କଥା ଜାଣିଲା ବେଳକୁ ମତେ ବହୁତ ଲାଜ ଲାଗୁଛି।
ଏଇ ଘରେ ପାଦ ଦିନ ତମକୁ ଚିହ୍ନି ପାରିଥିଲି, ସେଇଥିପାଇଁ ତ ସେମାନଙ୍କ ସାଙ୍ଗରେ ମିଶି ଦ୍ୱିତୀୟ ବିବାହ ପୁଣି ତିଥି ଅନୁସାରେ ହଉ ବୋଲି ମୁଁ ସମର୍ଥନ କରିଥିଲି। ଭାବିଥିଲି ୟା ଭିତରେ ଆମ ପରିଚୟ ତମେ ପାଇଯିବ, ଆମ ସମ୍ପର୍କ ବି।
ତମେ ଯେ ମୋ ଭାଉଜ ଏ କଥା ଜାଣି ସାରିଲା ପରେ ମୋ ନିଜକୁ ମତେ ଘୃଣା ଲାଗୁଛି।
ମୁଁ ବୁଝିପାରୁଛି, ଆମେ ଯେତେବେଳେ ଆଗକୁ ଯାଇସାରିଛେ, ପଛକୁ ଫେରି ଦିଅର ଭାଉଜ ସମ୍ପର୍କ ଆମେ ଆପଣାର କରିପାରିବାନି। କିନ୍ତୁ ଦିଅର ଭାଉଜ ବିବାହ ତ ଆମ ସମାଜରେ ଗ୍ରହଣୀୟ, ସେଥିରେ ନିଜକୁ ଲଜ୍ଜିତ ମନେ କରିବା ଉଚିତ ନୁହଁ। ତା ସହିତ ମୋ ଘରର ବୋହୂ ହେବି, ସେଟା ତ ଉପର ବାଲା ନିର୍ଦ୍ଦେଶ ଥିଲା।
କିନ୍ତୁ ଅନାମିକା?
ଅନାମିକା ପାଇଁ କିଏ? ଅନାମିକା ବିଷ ସର୍ପ ସହିତ ମୋ ଦେହରୁ ବାହାରି ସାରିଛି। ମୁଁ ଛନ୍ଦିତା, ତମ ପତ୍ନୀ। କିନ୍ତୁ ଗୋଟେ କଥା ଭାବିଲେ ବହୁତ ଦୁଃଖ ଲାଗୁଛି, ଆମ ମିଳନର ପ୍ରଥମ ସ୍ମୃତି ସନ୍ତାନଟି ନଷ୍ଟ ହେଇଗଲା।
ବାସ୍ ବାସ୍ ବାସ୍, କରିସାରିଛି ତମେ ସେଇ
ମୁଁ ଏବେ ରହିଲି। ଜୟ ଜଗନ୍ନାଥ ଦର୍ଶକ ଦେବତା। ଆଜି ନାଟକ ଚାଲୁଅଛି ରଙ୍ଗବଜାର ରଙ୍ଗନାୟିକା।
ଚରିତ୍ରକୁ ଅଙ୍ଗୁଳି ଦେଖେଇ କଟୁକ୍ତି କରିବେ।
29/10/2024,
ମୋ ପାଇଁ କହୁଛି, ତମ
ସରି, 28/10/2024,
କିନ୍ତୁ ଆମ ତ ବାହାଘର ସରିଥିଲା, ଦେହର ସମ୍ପର୍କ ବି ସରିଥିଲା, ତମେ ଗର୍ଭବତୀ ହେଇସାରିଥିଲ।
ତୁଳସୀ ଚଉରା, ବାରିପଦା, ମୟୂରଭଞ୍ଜ ରଙ୍ଗମଞ୍ଚରେ
କିନ୍ତୁ ଆମ ଭାଗ୍ୟ ଖରାପ, ଆମ ପିଲାଟା ନଷ୍ଟ ହେଇଗଲା।
28/10/2024 ନାଟକ ପରିବେଷଣ ହେବ। ହାକୁଷ୍ଟମ ବୋଲି ଯାଉ ଯିବ, ହାକୁଷ୍ଟମ ବୋଲି ଯାଉ ଯିବ। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ମୁଁ ଏବେ ରହୁଛି, ଆପଣମାନଙ୍କ ପାଖରେ ଭୂମିଷ୍ଠ ପ୍ରଣାମ।
No, never.
ଜୟ ଜଗନ୍ନାଥ, ଜୟ ମା ଶିବାନୀ।